କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପରହିତ ସାଧି ମରେ ଯେ ମହୀରେ ସେହି ଏକା ସୁପୁରୁଷ। ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ପ୍ରତିଯୋଗିତାର ଉତ୍କଳ ତରଙ୍ଗ। ଆଜିର ଏହି ଶାନ୍ତମୁଗ୍ଧ ପରିବେଶରେ ଉପସ୍ଥିତ ବରେଣ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜନ ବୃନ୍ଦ, ମୋର ପ୍ରତିଯୋଗୀ ଭ୍ରାତା ଓ ଭଗ୍ନୀଗଣ ଓ ସର୍ବୋପରି ଏଠାରେ ଉପସ୍ଥିତ ଇଚ୍ଛୁକ ତଥା ମୁଗ୍ଧ ଶ୍ରୋତାଗଣ, ଆଜିର ଏହି ବିତର୍କ ପ୍ରତିଯୋଗିତାର ବିଷୟବସ୍ତୁ ରହିଅଛି ଗୋପବନ୍ଧୁଙ୍କ ଶିକ୍ଷାନୀତି ଏକବିଂଶ ଶତାବ୍ଦୀରେ ପ୍ରଯୁଜ୍ୟ କି? ଏହାର ସମ୍ପୂର୍ଣ୍ଣ ସପକ୍ଷରେ ମୁଁ ନିଜର ଯୁକ୍ତ ସଙ୍ଗତ ମତ ଉପସ୍ଥାପନ କରିବାକୁ ଚାହେଁ ଯେ ହଁ, ଗୋପବନ୍ଧୁଙ୍କ ଶିକ୍ଷାନୀତି ଏକବିଂଶ ଶତାବ୍ଦୀରେ ନିତାନ୍ତ ପ୍ରଯୁଜ୍ୟ। ସମୟ ଏକ ତଟବଦ୍ଧ ନଦୀ ଓ କୂଳପ୍ଲାବୀ ସମୁଦ୍ର। ଏହାର ଗର୍ଭରେ ରହିଥାଏ ଅନେକ କିଛି, ମାତ୍ର ତା ମଧ୍ୟରୁ ଶାମୁକାଟିଏ ପାଇବା ଓ ତାକୁ ଖୋଲି ଦେଖିଲେ ତା ମଧ୍ୟରେ ମୁକ୍ତାଟିଏ ଥିବା ହେଉଛି ଦୈବଯୁକ୍ତ। ଠିକ୍ ସେହିପରି ମାନବ ସଭ୍ୟତା, ଚିର ପ୍ରବାହମାନ ଏହି ସଭ୍ୟତାରେ କେତେ ଯେ ମନୁଷ୍ୟ ଜନ୍ମ ନିଅନ୍ତି, ବଞ୍ଚନ୍ତି ତଥା ମୃତ୍ୟୁବରଣ କରିଥାନ୍ତି। ମାତ୍ର ଏପରି କିଛି ମଣିଷ ଥାନ୍ତି ଯେଉଁମାନେ ନିଜ ଉତ୍ତାପ ମାଧ୍ୟମରେ ଅନ୍ୟର ଶୀତଳତାକୁ ଦୂର କରିଥାନ୍ତି, ନିଜେ ଜଳି ଅନ୍ୟ ପାଇଁ ଆଲୋକବର୍ତ୍ତିକା ସାଜିଥାନ୍ତି ଏବଂ ନିଜର କର୍ମ ମାଧ୍ୟମରେ ଅନ୍ୟ ପାଇଁ ସଞ୍ଚୟ କରିଥାନ୍ତି ମୁଠା ମୁଠା ସ୍ୱପ୍ନ। ଠିକ୍ ସେହିପରି ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଏକ ଚିର ଅବହେଳିତ ନିଷ୍ପେଷିତ ଓଡ଼ିଆ ଜାତି ପାଇଁ ଏକ ମୁକ୍ତା ଥିଲେ ଗୋପବନ୍ଧୁ ଦାସ, ଯିଏକି ପ୍ରାଚୀନତା ଓ ଆଧୁନିକତାର ଏକ ଅପୂର୍ବ ସମନ୍ୱୟ। ବିଷୟବସ୍ତୁକୁ ଯିବା ପୂର୍ବରୁ ପ୍ରଥମେ ଆମ୍ଭମାନଙ୍କୁ ବୁଝିବାକୁ ପଡ଼ିବ ଯେ ଅତୀତର ଶିକ୍ଷା ପଦ୍ଧତି ତଥା ଗୋପବନ୍ଧୁଙ୍କର ଶିକ୍ଷା ପଦ୍ଧତି କ'ଣ ଥିଲା। ଇଂରେଜମାନେ ଯେତେବେଳେ ଭାରତକୁ ଆସିଥିଲେ, ସେତେବେଳେ ଭାରତରେ ପ୍ରାଚୀନ କାଳରୁ ପ୍ରଚଳିତ ଥିବା ଗୁରୁକୁଳର ଶିକ୍ଷା ପଦ୍ଧତିକୁ ସେମାନେ ବିନାଶ କରିଦେଇଥିଲେ। ଲର୍ଡ଼ ମ୍ୟାକଲେ କିରାଣୀ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ନୂତନ ଶିକ୍ଷାନୀତି ପ୍ରଣୟନ କରିଥିଲେ। ଏହି ଶିକ୍ଷାନୀତିର ପ୍ରଭାବରେ ସେ ଭାରତରେ ପ୍ରଚଳିତ ପ୍ରାଚୀନ ଗୁରୁକୁଳ ଶିକ୍ଷା ପଦ୍ଧତିକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଥିଲେ। ଜ୍ଞାନୀ ତଥା ବିଦ୍ୱାନ ସୃଷ୍ଟି ହେବା ପରିବର୍ତ୍ତେ ଭାରତରେ ସୃଷ୍ଟି ହୋଇଥିଲେ କେବଳ ଗଡ଼ାଣିଆ ଚାକରମାନେ। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀଙ୍କର ମୌଳିକ ଶିକ୍ଷାନୀତି ତଥା ଗୋପବନ୍ଧୁଙ୍କର ବାସ୍ତବ ଶିକ୍ଷାନୀତି ଥିଲା ଭିନ୍ନ ଧରଣର। ଗୋପବନ୍ଧୁଙ୍କ ବାସ୍ତବ ଶିକ୍ଷାନୀତିର ମୌଳିକ ସୂତ୍ର ଥିଲା ପିଲାମାନଙ୍କୁ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରଖି ବରଂ ସେମାନଙ୍କୁ ଜାତୀୟତାବାଦୀ ଶିକ୍ଷା ପ୍ରଦାନ କରିବା ତଥା ବିଭିନ୍ନ କ୍ଷେତ୍ରରେ ସେମାନଙ୍କ କର୍ମକୁଶଳତାକୁ ବୃଦ୍ଧି କରିବା। ତେଣୁ ସେ ପ୍ରାଚୀନ ଗୁରୁକୁଳ ଶିକ୍ଷା ପଦ୍ଧତିର ଆଦର୍ଶରେ ଅନୁପ୍ରାଣିତ ହୋଇ 1912ରେ ସତ୍ୟବାଦୀଠାରେ ଏକ ମୁକ୍ତ ବିଦ୍ୟାଳୟ ସ୍ଥାପନ କରିଥିଲେ। ଏହି ବିଦ୍ୟାଳୟରେ ଗୋଟିଏ ଜାଗାରେ ବିଭିନ୍ନ ଜାତି ଧର୍ମର ପିଲାମାନଙ୍କୁ ଏକତ୍ରିତ କରି କେବଳ ପାଠ୍ୟପୁସ୍ତକ ମାଧ୍ୟମରେ ନୁହେଁ ବରଂ ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ଯଥା ଲୁଗା ବୁଣିବା ତଥା ସୂତା କାଟିବା ଇତ୍ୟାଦି ଶିକ୍ଷାମାନ ପ୍ରଦାନ କରାଯାଉଥିଲା। ଗୋପବନ୍ଧୁଙ୍କ ମତରେ ମନୁଷ୍ୟର ଆତ୍ମିକ ମୁକ୍ତି କେବଳ ଶିକ୍ଷା ଦ୍ୱାରା ହିଁ ହୋଇପାରିବ। ତେଣୁ ଏହି ବିଦ୍ୟାଳୟରେ ନୀଳକଣ୍ଠ ଦାସ, ହରିହର ଦାସ, କୃପାସିନ୍ଧୁ ମିଶ୍ର, ଗୋପବନ୍ଧୁ ଦାସ ପରି ଶିକ୍ଷାମାନେ ରହିଥିଲେ। ଏକବିଂଶ ଶତାବ୍ଦୀର ଶିକ୍ଷା ପଦ୍ଧତି ସମୁଦ୍ର ଢେଉ ପରି ବିପରୀତମୁଖୀ ହୋଇ ହୋଇ ଆସୁଛି। ଏହି ପରିପ୍ରେକ୍ଷୀରେ ଗୋପବନ୍ଧୁଙ୍କର ଶିକ୍ଷାନୀତି ଆପଣାର ଯୋଗ୍ୟ। ଏକବିଂଶ ଶତାବ୍ଦୀର ଛାତ୍ରମାନେ କେବଳ ବିଷୟଭିତ୍ତିକ ଶିକ୍ଷା ଲାଭ କରି ପାଠ୍ୟପୁସ୍ତକମାନଙ୍କୁ ପଢ଼ି ପରୀକ୍ଷା ଦେଇ ଡିଗ୍ରୀ ହାସଲ କରୁଛନ୍ତି, ମାତ୍ର ପାଠ ପଢ଼ିବାର ପ୍ରକୃତ ତଥ୍ୟକୁ ସେମାନେ ପ୍ରତିପାଦିତ କରିପାରୁନାହାନ୍ତି। ଶିକ୍ଷାର ମୂଳ ଲକ୍ଷ୍ୟ ହେଉଛି ଛାତ୍ରମାନଙ୍କୁ କର୍ମନିଯୁକ୍ତି ଦେବା ତଥା ରୋଜଗାରକ୍ଷମ କରାଇବା। ଗୋପବନ୍ଧୁଙ୍କ ଆଦର୍ଶକୁ ଅନୁପ୍ରାଣିତ କରି ଯଦି ବର୍ତ୍ତମାନର ଛାତ୍ରମାନଙ୍କୁ ଶିକ୍ଷା ଦିଆଯାଏ ଏବଂ ଧନ୍ଦାମୂଳକ ଶିକ୍ଷାମାନ ପ୍ରଦାନ କରାଯାଏ, ତେବେ ଯଦି ଭବିଷ୍ୟତରେ ସେମାନଙ୍କୁ କର୍ମନିଯୁକ୍ତି ତଥା ଚାକିରି ନ ମିଳେ, ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେବାର ସାମର୍ଥ୍ୟ ରଖିପାରିବେ। ଗୋପବନ୍ଧୁଙ୍କ ଶିକ୍ଷାନୀତିର ମାଧ୍ୟମରେ ସମାଜରୁ ବେକାରୀ ସମସ୍ୟାକୁ ଦୂର କରାଯାଇପାରିବ। ବର୍ତ୍ତମାନ ଲକ୍ଷ ଲକ୍ଷ ଡିଗ୍ରୀଧାରୀ ଯୁବକ ଯୁବତୀ ବେକାର ହୋଇ ବୁଲୁଛନ୍ତି, ଫଳରେ ଦେଶର ଅର୍ଥନୀତି ଉପରେ ବିଭିନ୍ନ ପ୍ରକାର ଚାପ ପଡ଼ୁଅଛି। ଦେଶର ଅର୍ଥନୀତି ଉପରେ ବିଭିନ୍ନ ଚାପ ଦେଶ ପାଇଁ ଶୁଭ ଲକ୍ଷଣ ନୁହେଁ। ଗୋପବନ୍ଧୁଙ୍କ ନୀତିକୁ ଆପଣାଇ ବର୍ତ୍ତମାନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଛାତ୍ରଙ୍କୁ ଏକତ୍ରିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବକୁ ବଢ଼ାଯାଇପାରିବ। ଏହା ହିଁ ଥିଲା ଗୋପବନ୍ଧୁଙ୍କ ନୀତିର ପ୍ରକୃତ ଲକ୍ଷ୍ୟ। ଏକବିଂଶ ଶତାବ୍ଦୀରେ ଚାକିରି ପାଇଁ ଯେଉଁ ତଣ୍ଟିକଟା ପ୍ରତିଯୋଗିତା ଚାଲୁଅଛି, ଗୋପବନ୍ଧୁଙ୍କ ଶିକ୍ଷାନୀତି ମାଧ୍ୟମରେ ଯଦି ବୃହ ଯୁବଗୋଷ୍ଠୀକୁ ଏକ ସୁନିୟୋଜିତ ତଥା ସୁସଜ୍ଜିତ ମାଧ୍ୟମରେ କାର୍ଯ୍ୟରେ ବିନିଯୋଗ କରାଯାଇପାରିବ, ତେବେ ଦେଶର ଉନ୍ନତି ସମ୍ଭବ ହୋଇପାରିବ। ଏକବିଂଶ ଶତାବ୍ଦୀର ଛାତ୍ରମାନେ ଯଦି ଗୋପବନ୍ଧୁଙ୍କର ନୀତିକୁ ଅବଲମ୍ବନ କରିବେ, ତେବେ ସେମାନେ ସ୍ୱାବଲମ୍ବୀ, ଉପାର୍ଜନକ୍ଷମ ତଥା ଆତ୍ମନିର୍ଭରଶୀଳ ହୋଇପାରିବେ। ନିଜର ଆତ୍ମଦକ୍ଷତାକୁ ବୃଦ୍ଧି କରିବା ସହିତ ସେମାନେ ଧନ ମଧ୍ୟ ଉପାର୍ଜନ କରିପାରିବେ। ଏତଦ୍ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ଉପରେ ସେମାନେ ନିର୍ଭରଶୀଳ ନ ହୋଇ ନିଜେ ନିଜ ଜୀବିକା ନିର୍ବାହ କରିପାରିବେ। ବର୍ତ୍ତମାନ ସମାଜରେ ଦୁର୍ନୀତି ବୃଦ୍ଧି ପାଇବାରେ ଲାଗିଅଛି, ଯାହାଦ୍ୱାରା ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ମଧୁସୂଦନଙ୍କର ଏକ ଉକ୍ତି ମନେ ପଡ଼େ ଯେ, ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ବ୍ୟସ୍ତ ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବକି ପାଇବ ପ୍ରାଣ।
ଅର୍ଥାତ୍ ଯଦି ଜନସାଧାରଣ ଶାଗୁଆ ତଡ଼ା ବିଲୁଆ ହୋଇଯିବେ ଏବଂ ରାଜନୈତିକ ଦଳ ଓ କମ୍ୟୁନିଷ୍ଟ ପାର୍ଟିର ଦ୍ୱାରା ସୃଷ୍ଟ ପ୍ରଲୋଭନକୁ ନିଜ ଦାନାର ତୋବଡ଼ା କରିବେ, ନିଜର ସାମାଜିକ ମୂଲ୍ୟବୋଧକୁ ହରାଇ ବସିବେ, ତେବେ କେବେ ହେଲେ ଦେଶ ଉନ୍ନତି କରିପାରିବ ନାହିଁ। ଶେଷରେ ଜାତୀୟ ଶିକ୍ଷା ଆଇନ ତଥା ବିଭିନ୍ନ ଶିକ୍ଷା ଆଇନରେ ଯଦି ଗୋପବନ୍ଧୁଙ୍କର ନୀତିକୁ ପ୍ରଣୟନ କରାଯିବ, ତେବେ ଦେଶର ଉନ୍ନତି ଗୋଟିଏ ଦିଗରେ ସମ୍ଭବ ହୋଇପାରିବ। ଶେଷରେ ଏତିକି କହିବି, ଗୋପବନ୍ଧୁଙ୍କ ଶିକ୍ଷାନୀତିରୁ ଆମକୁ ଏହି ପ୍ରେରଣା ମିଳେ ଯେ ଶିକ୍ଷିତ ବ୍ୟକ୍ତିମାନେ ବସ୍ତୁବାଦୀ ପାର୍ଥିବ ସୁଖ ସ୍ୱାଚ୍ଛନ୍ଦ୍ୟ ପଛରେ ଅନୁଧାବନ ନ କରି ନିଜ ଦେଶ ତଥା ଅନ୍ତରର ବୃହତ୍ତର ସ୍ୱାର୍ଥ ନିମିତ୍ତ ବିନା ଦ୍ୱିଧାରେ ନିଜକୁ ସମ୍ପୂର୍ଣ୍ଣ ରୂପେ ଉତ୍ସର୍ଗୀକୃତ କରିବା ଆବଶ୍ୟକ। ଶେଷରେ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଭୁଲ ଥିଲେ କ୍ଷମା କରିବେ। ଭାରତ ମାତା କି ଜୟ।